ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଆଜି ହେଲା ପ୍ରଥମାଷ୍ଟମୀ। ମୁଁ ଗାଧୋଇ ସାରିଲିଣି, ସାଙ୍ଗେ ସାଙ୍ଗେ ଗାଧୋଇକି ଆସିଛି, 5-10 ମିନିଟ୍ ହେବ। ଚା ବସେଇଛି ଆଙ୍କ ପାଇଁକା। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଉ ଆଜି ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ହେବ। ବିରି ଚାଉଳ କାଲିଠୁ ବାଟିକି ଥୋଇଛି, ନଡ଼ିଆ ଯାଉଛି କରେ। ଚାଲନ୍ତୁ, ମୁଁ ନଡ଼ିଆ କରିସାରେ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଏଠି ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲି। ଇଟିଲି ଛାଞ୍ଚଟା ବସେଇଲି, ତା ଦେହରେ ପାଣି, ହଳଦୀ ପତ୍ର ହେରିକା ପକେଇକି ବାସ୍ନା, ମାନେ ହଳଦୀ ପତ୍ର ସେଠି କାଟିକି ଥୋଇଛି। ନଡ଼ିଆ କରିଥିଲି, ତା ଦେହରେ ଗୋଲମରିଚ ଗୁଣ୍ଡ ଆଉ ଗୁଡ଼ ଆଉ ଗୁଜୁରାତି ସବୁ ଛେଚିକି ପକେଇକି, ଗୁଜୁରାତି ତାପରେ ଛେଚିଦେଲି, ସବୁ ପକେଇକି ତାକୁ ଭଲସେ ଚକଟି ଦେବି। ସେଠି ଦେଖନ୍ତୁ, ପତ୍ର ଟ୍ରେରେ ଥୁଆ ହେଇଛି, ଆଉ ସେପଟ ସାଇଡ଼୍ରେ ଥୁଆ ହେଇଛି ତସଲାରେ ଯେଉଁ ଇଏରେ ଆଣ ଥୁଆ ହେଇଛି, ସବୁ ଥୁଆ ହେଇଛି ସେଠି। ଆଉ ବୋଉ ସେ ମୁଁ ଭଏସ୍ ରେକର୍ଡ଼ କଲି, କାହିଁକିନା ସେଠି ବୋଉ ଆଉ ମୋ ବଡ଼ ଯା, ମୋ ପୁଅ ସବୁ ଗପର ଗପର ହେଉଥିଲେ, ହାଉ ହାଉ ହେଉଥିଲେ। ହେଇ ପୁଅ ଆସି ଅନେଇଲା, ଇଗ୍ନୋର କରନ୍ତୁ। ସିଏ ଖାଲି ଦେହ ହେଇଛି, ସେତେବେଳେ ଗାଧେଇ ନଥିଲା, ତାକୁ ଶୀତ କରୁଛି ବୋଲି କହିକି ଗାଧେଇଲାନି। ମୁଁ ଏଠି ସବୁ ଚକୁଟିକି ରେଡ଼ି କରିଛି ପିଠା କରିବି ବୋଲି, ଚକୁଟି ଦେଲି। ତାପରେ ବୋଉ ମୋତେ କହିଲେ, ଏଣ୍ଡୁରି ପିଠା ନ କରିକି ଆଗ ଏମିତି କର। ଗୋଟେ କନା ଦେଲେ ମୋତେ, ବାନ୍ଧିକି ଇଟିଲି ଛାଞ୍ଚ ଦେହରେ ଥୋଇଦେଲି। ତା ଉପରେ ଆଣ ଗୋଟେ ପରସ୍ତ ପୁରା ଗୋଲକି ଦେଇଦେବି, ହଳଦୀ ପତ୍ର 2ଟା ପକାଇଦେବି, କଭର୍ କରିଦେବି ହଳଦୀ ପତ୍ର ପକାଇକି ବଡ଼ ବଡ଼। ତାପରେ ଆଣ ଥୋଇଦେବି। ଦେଖନ୍ତୁ, କଭର୍ ହେଇଯିବ। ହଳ ହେଇ କଭର୍ ହେଇଗଲା। 2ଟା ପତ୍ର ବଡ଼ ବଡ଼ ସାଇଜ୍ରେ ପକାଇଦେଲି ତା ସାଇଜ୍ର। ତା ଉପରେ ଆଣ ଗୋଟେ ପରସ୍ତ ପୁରା ଗୋଲକି ବୁଲେଇଦେବି ଚାରିଆଡ଼େ। 3ଟା ପତ୍ର ଧଇଲା, ହଁ ହେଲା। ମୁଁ ତାପରେ ଆଣ ଥୋଇଦେବି। ନାଇଁ, 2ଟା ଥୋଇଲି, ଗୋଟେ ଥୋଇ କାଢ଼ିଦେଲି ଲାଷ୍ଟକୁ। ତାପରେ ଆଣ ତାପରେ ପୁରା ଚାରିଆଡ଼େ ବୁଲେଇଦେବି। ତା ଭିତରେ ଆଣ ଦେଇକି ଗୋଟେ ପରସ୍ତ, ତାପରେ ସେଠୁ ଯେଉଁ ଇଏ ନଡ଼ିଆ କୋରା ଯେଉଁ ଥୋଇଛି ଚକୁଟିକି, ତାକୁ ସେଠୁ ଦେଇଦେବି। ତାକୁ ଭଲସେ ଗୋଳେଇଦେଲି। ବୋଉ କହିଲେ, ଏମିତି ସବୁ ପିଠା ଗୁଡ଼ା କରିଦେ, କାଟିକି କାଟିକି ପୁରା କେକ୍ ଭଳିଆ କାଟିକି ଖାଇବାକୁ ସୁବିଧା ହେବ ଦେବା ପାଇଁ ସମସ୍ତଙ୍କ ଘରୁ। ମୋ ବଡ଼ ନଣନ୍ଦ ଘରେ ଦିଆହେବ, ସାନ ନଣନ୍ଦ ଘରେ ଦିଆହେବ, ବୋଉଙ୍କର ଯିଏ ନଣନ୍ଦ ହେବେ, ମୋ ଶାଶୁଙ୍କର ଯିଏ ନଣନ୍ଦ ଆମର ଏଇ ଘର ପାଖରେ, ତାଙ୍କ ଘରେ ଦିଆହେବ। ସେ 3 ଘର ଦିଆହୁଏ। ଆଉ ଉପରେ ଜଣେ ଅଛନ୍ତି, ଉପରେ ଜଣେ ମଉସା ଅଛନ୍ତି, ଯିଏ ରେକର୍ଡ଼ରେ ଆସନ୍ତି, ମୋ ପୁଅ ଜନ୍ମଦିନରେ ରୋଷେଇରେ ଆସିଥିଲେ। ସିଏ ତାଙ୍କ ଘରକୁ ଟିକେ ଦିଆହେବ। ସେ ମଉସା ଏକୁଟିଆ ଅଛନ୍ତି, ତାଙ୍କର ଘରେ କେହି ନାହାନ୍ତି, ସବୁ ଭୁବନେଶ୍ୱର ଯାଇ, ତାଙ୍କ ଘରକୁ ଦିଆହେବ। ସେଥିପାଇଁ ମୁଁ ଦେଖ ପୁରା ଗୋଲ କି ପତ୍ର ଦେହରେ ସବୁଆଡ଼େ ଆଣ ବୁଲେଇ ଦେଉଛି ଭଲସେ। ତା ଉପରେ ନଡ଼ିଆ ପୁର ଯେଉଁ ଚକୁଟିକି ଥୋଇଛି ତାକୁ ଦେଇଦେବି। ତା ନଡ଼ିଆ ପୁର ଦେଇସାରିଲା ପରେ ତାପରେ ପୁଣି ଦିଆହେବ ଆଣ, ପୁଣି ଗୋଟେ ପରସ୍ତ ଦିଆହେବ। ଇଏ ଚାଉଳ ଚୁନା ଆଗରୁ କରି ରଖିଥିଲି, ବିରିଟା କାଲି ରାତିରେ ବଟା ହେଇ ସନ୍ଧ୍ୟାବେଳେ ହେଇଗଲା। ହେଇ ମୁଁ ଗାଧେଇକି ଆସିକି ସାଙ୍ଗେ ସାଙ୍ଗେ ଆଉ କିଛି ନକରି ଡେରି ହେଲାଣି, 7ଟା ବାଜିଲାଣି ବୋଲି ବୋଉ କହିଲେ ଡେରି ହେଲାଣି ବୋଲି ମୁଁ ସିନ୍ଦୁର ଫିନ୍ଦୁର କିଛି ଲଗେଇନି, ସେମିତିରେ ଆସିଛି ଭାରି ପିଠା ରୋଷେଇ ଘରେ ପିଠା ବସେଇଦେବି, କାମ ସାରିଦେବି, ତାପରେ ଯିବି ସିନ୍ଦୁର ଲଗାଲଗି କରିବି। ଏଠି ହେଇଗଲା। ତାପରେ ନଡ଼ିଆ ପୁର ଟିକେ ଦେଇଦେବି। ଏଠି ନଡ଼ିଆ ପୁର ସବୁଆଡ଼େ ବୁଲେଇକି ଟିକେ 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 ଥୋଇଦେଲି, ଦେଇଦେଲି। ନଡ଼ିଆ ପୁରଟା କିନ୍ତୁ କମିଗଲା, ମାନେ ଦବାଟା କମିଯାଉଛି, ଆଉ ଟିକେ ଅଧିକା ଦେବାର ଥିଲା। ମୁଁ ତରତର ହେଇକି କେମିତି ଦେଇ ଦେଇକି କାମ ସାରିବି। ଗାଧେଇକି ସାଙ୍ଗେ ସାଙ୍ଗେ ଆସିଛି, ଆଉ ମୁଣ୍ଡ କ'ଣ ହେଲାଣି, ସେଥିପାଇଁକା କେମିତି ଜଲ୍ଦି ଜଲ୍ଦି କରିବି ବୋଲି ଆଉ ଇଏ କରିନି, ସେମିତି ଦେଇଦେଇଛି ପୁର। ସବୁଆଡ଼େ ବୁଲେଇକି ପୁରା ଚାରିପାଖ ଯାକ ପୁର ଦେଇଦେଲି। ତା ଉପରେ ପୁଣି ଆଉ ଗୋଟେ ପରସ୍ତ ଦିଆହେବ, ଲେୟାରରେ ଆଣ ଦିଆହେଇଯିବ ତା ଉପରେ। ତାକୁ ସେଠୁ ଘୋଡ଼େଇ ଦେବି, ସେ ବାମ୍ଫରେ ହେଇଯିବ ପିଠା। ଯେମିତି ମୁଆଁ ପିଠା ହୁଏ ସେଇ ଟାଇପ୍ର ଏଥିରେ ପୁର ଦିଆହେଲା। 3 ପ୍ରକାର ପିଠା ମୁଁ କରୁଛି। ଏ ପିଠା ଏଥିରେ ଏମିତି ଗୋଟେ ଗୋଲ କଲି। ଆଉ ଗୋଟେ ଦେଖିବେ ଏଣ୍ଡୁରି ପିଠା, ଯେଉଁ ପତ୍ର ଦେହରେ ଆଣ ଦେଇକି ନଡ଼ିଆ ପୁର ଦେଇକି ତା 2 ଭାଗ କରିକି ଥୁଆ ହୁଏ ସେଇଟା। ଆଉ ଗୋଟେ ଇଟିଲି କରିଛି। ଇଟିଲିଟା ମୁଁ ରେକର୍ଡ଼ିଂ କରିନି, କାହିଁକିନା ସେଇଟା ବହୁତ ଡେରି ହେଲାଣି କରି ସାରି ବୋଲି କାମ, ମାନେ ବ୍ୟସ୍ତ ଲାଗିଲାଣି, ଗୋଡ଼ କ'ଣ ହେଇଗଲାଣି ଠିଆ ହେଇ ବୋଲି ଇଟିଲିଟା ଆଉ ଦେଖେଇ ପାରିଲିନି। କରିଥିଲି ସେ ଇଟିଲି, ତା ଦେହରେ ଗୋଟେ ବସ୍ତା ଆଣ ଦେଇଦେଲି, ତାପରେ ପୁର ଦେଇକି ତାକୁ ପୁଣି ଆଉ ଗୋଟେ ବସ୍ତା ଆଣ ଦେଇଦେଲି, ସେ ଇଟିଲି ଛାଞ୍ଚରେ ଥୋଇଦେଲି, ସେମିତି ପୁର ଦିଆ ଇଟିଲି। ଏଠି ଦେଖନ୍ତୁ, ମୁଁ ପୁଣି ବିରି ଚାଉଳ ବଟା ଯେଉଁ ଆଣ ଟିକେ, ତାକୁ ସେଠୁ ପୁଣି ଆଉ ଥରେ ଲେଖା ପରସ୍ତେ ବୁଲେଇକି ଦେଇଦେଉଛି ଚାରିଆଡ଼େ। ଭଲ ପିଠାଟା କିନ୍ତୁ ଭଲ ହେଇଥିଲା।
ପୁରା ଏଇ ସବୁଆଡ଼େ କଭର୍ କରିଦେବି। ନଡ଼ିଆ ପୁର ପୁରା ଭିତରେ ରହିଲା। ନଡ଼ିଆ ପୁରଟା କିନ୍ତୁ କମିଗଲା, ମୋର ଆଉ ଟିକେ ଦେବାର ଥିଲା। ବୋଉ ଖାଇକିନି କହିଲେ ପୁର କମିଗଲା, ପୁର ଟିକେ ଅଧିକା ଦେବାର ଭିତରେ ଥିଲା। ଆଣ ବହୁତ ମୋଟାରେ ହେଇଗଲା, ପୁର କମିଗଲା। ତାକୁ ଏଠି ଘୋରେଇ ଦେବି। ତା ଘୋଡ଼ଣୀଟା ଟିକେ ଘୋରେଇ ଦେଲେ ସେ ତା ଭିତରେ ବାମ୍ଫ ହେଇକିନି ସିଝି ପିଠା ହେଇଯାଏ। ଭଲସେ ଦେଇଦେଉଛି। ଏଠି ମୁଁ ସେପଟ ଆର ରୁମ୍ଟା ଯେଉଁଟା ପରିବା କାଟେ, ସେଠି ମୁଁ ବଡ଼ ଯାଆ ପରିବା କାଟୁଥିଲେ, ଆଳୁ କଖାରୁ କ'ଣ କାଟୁଥିଲେ ଡାଲମା କରିବେ ବୋଲି ପିଠା ନେଇକି ଖାଇବା ପାଇଁକା। ସେ ଗପୁଛନ୍ତି, ବୋଉ ବି ସେଠି ଅଛନ୍ତି, ପୁଅ ବି ଅଛି। ଏଇଠି ତାକୁ ଦେଇଦେଲି, ହେଇଗଲା କମ୍ପ୍ଲିଟ୍। ତା ଦେହରେ ଢାଙ୍କୁଣୀଟା ଘୋଡ଼େଇ ଦେବି, ସିମ୍ କରିଦେଲି, ଟିକେ ଗ୍ୟାସ୍ କମେଇଦେବି। ହେଇଗଲା। ସେଇଟାକୁ ସେପଟେ ଥାଳିରେ କାଢ଼ିକି ଥୋଇ ଦେଇଛି। ଏଠି ଏଣ୍ଡୁରି ପିଠା ଦେଖନ୍ତୁ, ଏମିତି ମୁଁ କରିଥିଲି। ଏଠି ବଡ଼ ଯା ଆମର ପ୍ରେସରରେ ବସେଇ ଦେଇଛନ୍ତି ଡାଲମା। ମୁଁ ପିଠାଟା ବସେଇ ଦେଇକି ଯାଇଥିଲି ପୁଅ ଗାଧେଇବାକୁ କହିବି ବୋଲି ସିଆଡ଼େ। ସେ ଯାଇଲା ବେଳକୁ ଡାଲମା ବସେଇ ସାରିଲାଣି। ଏଠି ହେଇ ପତ୍ରରେ ଏମିତି ଆଣ ଦେଇଦେଲି ପତଳା ଗୋଟେ ଚାମଚ, ତା ଦେହରେ ପୁର ମଝିରେ ଦିଆହେଲା। ପତ୍ରଟାକୁ ଦୁଇ ଭାଙ୍ଗ କରିଦେବି, ତା ଭିତରେ ଥୋଇଦେବି। ପୁଣି ଆଉ ଗୋଟେ ତାର ତଳେ ହେଇ ପୁଅ ଆସିଲା, ତା ଗାଧେଇବାକୁ କହିଲି, ଗାଧଉନି, ଖାଲି କହୁଛି ଶୀତ କରୁଛି, ମୁଁ ଅଇକା ଗାଧେଇବିନି। ପୋରୁଆ ହେବ କିନ୍ତୁ କିଛି ଗାଧେଇନି, ଅଗାଧୁଆ ବୁଲୁଛି। ଦେଖୁଛି କେମିତି ପିଠା ହେଉଛି, ପତ୍ର ଦେହରେ ଲାଗୁଛି। ମୁଁ ତାକୁ ବିଗୁଡ଼ୁଛି, କହିଲି ଜମା ଲାଗେନା, ଯାହା ଗାଧେଇ ପଡ଼। ଆଣ ଦେହରେ ଲାଗିଲା ଦେଖନ୍ତୁ। ସିଏ ଗୋଟେ ପତ୍ର ଦେବ ବୋଲି ବାହାରିଥିଲା, ମୁଁ ତାକୁ ପାଟି କଲି, ନାଇଁ ଗାଧେଇ ସାରିଲାଣି। ସରି, ଏଠି ଗାଧେଇକି ସେ ଆସିଛି, ସାର୍ଟ ପିନ୍ଧିଛି ଦେଖନ୍ତୁ, ନୂଆ ଡ୍ରେସଟା ଦେଖେଇ ପାରିଲିନି, ମୁଁ ଆଗରେ ଠିଆ ହେଇଯାଇଛି। ନୂଆ ଡ୍ରେସଟା ମାମୁଁ ନେଇକି ଆସିଥିଲେ ରାତିରେ, ମଙ୍ଗଳବାର ଦିନ ରାତିରେ ନେଇକି ଆସିଥିଲେ। ଫୁଲ୍ ପ୍ୟାଣ୍ଟ, ଜିନ୍ ପ୍ୟାଣ୍ଟ ଆଉ ଗଞ୍ଜି ଗୋଟେ ମାମୁଁ ଘର ଦିଅନ୍ତି। ଏଇ ମୁଁ ଏମିତି ପିଠା ଥୋଇଦେବି ସବୁ ଛାଞ୍ଚରେ, ଘୋଡ଼େଇ ଦେବି। ଏଠି ଦେଖନ୍ତୁ ବଡ଼ ଯାଆକୁ ଏଠି ଗୋଟେ କ'ଣ କରୁଛନ୍ତି, ଏ ସେଇ ପିଠାରୁ କାଟିକି ନେଉଛନ୍ତି। ମୁଁ ଯେଉଁ ମୁଆଁ ପିଠା ଭଳିଆ କରିଥିଲି ବଡ଼ ପିଠାଟା, ଏଥିରୁ କାଟିକି ନେଉଛନ୍ତି କାହାକୁ ଦେବେ ବୋଲି। ନେଇକି ଗଲେ ଭାରି, ଏ ବାହାର ଘରେ ଦେବେ, ବାହାରେ ଦେବା ପାଇଁ ନେଇଛନ୍ତି, ମୋର ମନେ ପଡ଼ୁନି। ବାହାରେ ଦେବା ପାଇଁକା ନେଲେ, ବାହାରେ ଥୋଇବା ପାଇଁକା। ଆମର ବାହାର ଘରେ ଦିଆ ହୁଏ, ସେ ବାହାର ଘରେ ଦେବା ପାଇଁକା ନେଇଛନ୍ତି। ଏମିତି ସବୁ ଗୋଟେ ଲେଖା ପିଠା କରିଦେଲି। ଏଇ ପିଠା କଲାବେଳକୁ ହେଇଗଲା ଟାଇମ୍
ପୁଅ ଦୁଷ୍ଟ ହଉଛୁ, ବାଡ଼େଇବି ସକାଳୁ ଉତ୍ପାତ ହଉଛୁ।
ସେତେବେଳେ ପ୍ରବଳ ଟାୟାର୍ଡ଼ ଲାଗିଲାଣି ପିଠା କରିବା ପାଇଁ, ଠିଆ ହେଇକା ଗ୍ୟାସ୍ ପାଖରେ ଏତେ ସମୟ ଠିଆ ହେଇପାରୁନି। ଗୋଡ଼ ମୋର ଦେଖୁଛନ୍ତି, ଏବେ ଯେଉଁ ବାଲ୍ଟି ପଡ଼ିଥିଲା ଗୋଡ଼ରେ, ସେ ଗୋଡ଼ ଜଖମ ଭଲସେ ଯାଇନି। ବେଶୀ ସମୟ ଠିଆ ହେଲାଠୁ ପ୍ରେସର୍ ହେଉଛି, ଗୋଡ଼ ପ୍ରବଳ ବିନ୍ଧା ହେଉଛି। ସେଥିପାଇଁକା ଏମିତି ପିଠା କଲି। ଆଉ ଶାଶୁଙ୍କ ତ ଦେହ ଭଲ ନାହିଁ ନା, ସେ ଆଉ କରିପାରିବେନି, ସବୁ ମୋତେ କରିବାକୁ ପଡ଼ିଲା। ଆଉ ଏମିତି ପିଠା ଗୋଟେ ଲେଖା କରିକି ଥୋଇଲା ବେଳକୁ ଇଆଡ଼େ ପିଠା ହେଉଥାଏ, ଗରମ ଗରମ ଖାଉଥାନ୍ତି ସମସ୍ତେ, ନେଉଥାନ୍ତି ଦେବା ପାଇଁକା, ଦିଆ ସମସ୍ତଙ୍କ ଘରକୁ ଦିଆ ବୋଲି ନେଇଯାଉଛନ୍ତି। ଥୋଇଦେଲି ଦେଖନ୍ତୁ, ଏମିତି ମୋଡ଼ିକିନି ଏମିତି ଥୁଆ ହେବ। ତାପରେ ଏଇଟା ଦିଆହେବ, ତା ଉପରେ ଆଉ ଦୁଇ ତିନିଟା ଥୋଇଦେବି, ତାକୁ କଭର୍ କରିଦେବି, ସିଏ ହେଇଯିବ ପିଠା। ହେଇ ହଳଦୀ ପତ୍ର ସବୁ କଟା ହେଇକି ଧୁଆ ହେଇକି ଥୁଆ ହେଇଛି। କାଲି ରାତିରେ ବୋଉ ତାକୁ ବସିକି କାଟିଦେଲେ। ବୋଉ କହିଲେ ଦେ ମୋତେ ଖଟ ଉପରକୁ, ମୁଁ ବସିକି କାଟିଦେବି ପତ୍ର। ସେ ସବୁ ନିଜେ ନିଜେ ପନିକିରେ କାଟି ଦେଇଛନ୍ତି, ଖାଲି ଦୁଇ ଦୁଇ ଫାଳ ମଝିରେ କରିଦେଇଛନ୍ତି ହଳଦୀ ପତ୍ର। ସମସ୍ତଙ୍କ ଘରକୁ ଦିଆହେବ। ଆମର ସମସ୍ତଙ୍କ ଘରକୁ କ'ଣ, ଆମର ଦୁଇଟା ନଣନ୍ଦଙ୍କ ଘରକୁ ଦିଆ ହୁଏ ପିଠା। ଆଉ ସାନ ନଣନ୍ଦ ସକାଳୁ ବି ମୁଁ ଗାଧେଇକି ଆଇଲା ବେଳକୁ ସେ ନେଇକି ଆଇଲେ ପିଠା, କ'ଣ ତରକାରୀ ଡାଲମା ଟିକେ ବୋଉଙ୍କ ପାଇଁ ନେଇକି ଆସିଥିଲେ। ମୁଁ ପିଠା କରିବାକୁ ଗଲାବେଳକୁ ଗାଧେଇକି ଆସିକି ସିଏ ନେଇକି ଆସିଥିଲେ ପିଠା। ଏଠି ଇଏ ଆସି ଠିଆ ହେଉଛନ୍ତି, କହୁଛନ୍ତି ସରିନି ପିଠା, ଏମିତି ସବୁ କରୁନି, ପତଳାରେ କର ଆଣ ପ୍ରଥମେ ଦେଖିବା। ମୋତେ ଏଇଠି ଗପୁଛନ୍ତି ଆସିକି, ଦୋକାନରୁ ଆସିଛନ୍ତି ଭାରି ଘରକୁ ଦେଖିବା ପାଇଁ ପିଠା କ'ଣ ହେଲାଣି ନା ନାହିଁ। ସିଏ ଗୋଟେ ପତ୍ରରେ ପିଠା ଦେଉଛନ୍ତି, ଆଣ ଦେଉଛନ୍ତି ଦେଖନ୍ତୁ। ସେ ଆଉ ଜାଣିନାହାନ୍ତି ଯେ ରେକର୍ଡ଼ିଂ ହେଉଛି ବୋଲି, କ୍ୟାମେରା ଅନ୍ ଅଛି ବୋଲି। ମୁଁ ଦେଉଛି, ତାଙ୍କ ସାଙ୍ଗେ ଗପୁଛି। ମୁଁ କହିଲି ତମେ ବେଶୀ ଜାଣିଛ, ଏମିତି କହୁଛି ତାଙ୍କୁ କହୁଛି। ସିଏ ସେଠୁ ହେଇ ସିଏ ଗୋଟେ ପତ୍ରରେ କହିଲେ ପତଳାରେ ପୁଣି ଆଣ ଦେ, ପତଳା ପତଳା ପିଠା ହେବ। ସେ ପିଠାଟା ଦେଖାଉଛି ଯେଉଁଟା କରିଥିଲି। ମୁଁ କହିଲି ଦେଖ ଏଇଟା ଗୋଟେ କରିଛି। ଆଉ ବୋଉ କହିଲେ ଆଉ ଏଠୁ ଏଣ୍ଡୁରି ପିଠା ବସଉଛି ଏଥିରେ ପତ୍ରରେ।
ବେକରେ କିଛି ପକଉନାହିଁ, କାହିଁକିନା ଛିଣ୍ଡି ଯାଇଛି। ନାଲି ସୂତା ଗୋଟା ଦେଖିବା ପକେଇନି, ପକେଇବି। ବେକ ଅବାଗିଆ ଦେଖାଯାଉଛି। ଯେଉଁଟା ଛୋଟ ପତ୍ର ଅଛି, ମୁଁ ତାକୁ ଦୁଇଟା ପତ୍ର ଜଏଣ୍ଟ କରି କରିଛି। ସିଏ ବି ଗୋଟେ ପତ୍ରରେ କରୁଛନ୍ତି, ଆଣ ଦେଉଛନ୍ତି ପତଳାକି। କହୁଛନ୍ତି ଏମିତି କର, ପତଳା ପତଳା ହେବ, ଭଲ ହେବ, ବେଶୀ ଆଣ ଦେଇଦେଉଛୁ ତୁ। ମୁଁ ତାଙ୍କ ସାଙ୍ଗେ ଗପର ଗପର ହେଉଛି, ଗପୁଛି ପିଠା କଥା କହିକିନି। ଏଇ ସିଏ ଗଲେ ହାତ ଧୋଇବା ପାଇଁକା। ହାତ ଧୋଇକି ଆସିବେ ପିଠା ପତ୍ରରେ କରିବା ପାଇଁକା। ଦେଖ, ସିଏ ଗୋଟେ ପତ୍ର ଧୋଇଲେ, ତାପରେ ସିଏ ଆଣ ଗୋଟେ ଚାମଚରେ ପତଳା ଦେଇକିନି ପିଠା କରୁଛନ୍ତି ମୋ ସାଙ୍ଗରେ। କହିଲେ ତୋତେ ଆସୁନାହିଁ ଠିକ୍ ସେ। ମୋତେ ସିଏ ବତଉଛନ୍ତି ପିଠା। ଗୋଟେ ଚାମଚ ଦେଇକି ତାକୁ ଚାମଚ ମାରି ପତଳା କରିକି ତା ଦେହରେ ପୁର ଦେବାକୁ କହୁଛନ୍ତି। କହୁଛନ୍ତି ଏମିତି କର, ପତଳା ପତଳା ପିଠା ହେବ, ଭଲ ହେବ। ଦେଖିଲେ, ସେ ପୁରା ପାରିଦେଲେଣି ପିଠା, ପୁରା ପତଳା କରିସାରିଲେଣି। ମୋତେ ସେଇଟା ଦେବେ, କହିବେ ଆ ଦେହରେ ପୁର ଦେ, ସେମିତି ଥୋ। ଦୁଇଟା, ଆହୁରି ଗୋଟେ ଧୋଇବାକୁ ବାହାରିଥିଲେ। ମୁଁ କହିଲି ଏଠି ପାଣି ହାତି ମାରି, ପାଣି ହାତ ମାର, ତାପରେ ତା ଦେହରେ ଆଣ ଦେବ। ପାଣି ହାତ ସେଠୁ ମାରିଲେ, ପାଣି ହାତ ମାରିକି ତା ଦେହରେ ଆଣ ଦେବେ। ଦେଖନ୍ତୁ, ଏଇ ଗୋଟେ ପିଠା ହେଲା, ମୁଆଁ ପିଠା ଭଳିଆ ଦେହରେ କରିଦେଲି ଗୋଟେ। ହେଲେଣି ଟାଇମ୍ ବୋଧେ କେତେଟା ହେଲାଣି ମୁଁ ଜାଣିନି। ସକାଳ 7ଟାରୁ ଏଠି ରୋଷେଇ ରହିଛି। ମଟନ୍ ଆଣିଛନ୍ତି, ମଟନ୍ ଧୋଇ ସାରିଲେଣି, ତାକୁ କ୍ଲିନ୍ କରିସାରିଲେଣି। ଚାଲନ୍ତୁ, ତା ଦେହରେ ସବୁ ମସଲା ଗୋଳେଇକି ସିଝେଇ ଦିଏ। ହଳଦୀ,
କ୍ଷୀର, ଉଷୁମ କ୍ଷୀର।
ହଁ।
ମାମୁଁ ଟିକେ ଉଷୁମ କ୍ଷୀର ଦେଇଦିଅ। କ୍ଷୀର ଟିକେ ନଖ ଉଷୁମ କରି ମାମୁଁ ଗ୍ଲାସରେ ଦେଇଦିଅ। ବନା ମୁଁ ବୋଉ ପାଇଁ ଶାଢ଼ୀ ଫାଢ଼ୀ ନେଇକି ଆଇଲିଣି।
ଗାଈ ଦଉନ। ଲୁଣ, ଲଙ୍କା ଗୁଣ୍ଡ, ତେଲ ଟିକେ, ଜିରା ଗୁଣ୍ଡ, ଗୋଟା ମସଲା,
କ୍ଷୀରଟା।
ଅଦା ରସୁଣ ପେଷ୍ଟ, ତା ଦେହରେ ଚିନି ପକା ହେଇଛି, ତେଲ ତାତିଗଲାଣି। ଏପଟେ ମଟନ୍ ବସେଇଛି। ଆଳୁଟା କାଟି ସାରିଲିଣି, ତା ଦେହରେ ପିଆଜ ପକେଇବି। ଟିକେ ଗୋଟା ମସଲା ଆଗ ଫୁଟେଇଦେବି। ତାପରେ ପିଆଜ ପକେଇଦେବି। ମସଲା ବାଟିକି ଥୋଇ ଦେଇଛି। ତା ଦେହରେ ଅଦା, ରସୁଣ ଆଉ ଡାଲଚିନି, ଗୁଜୁରାତି, ଅଳେଇଚ ସବୁ ବଟା ହେଇଛି। ଆଉ ପିଆଜ ପେଷ୍ଟ ହେଇକି ଥୁଆ ହେଇଛି ଅଲଗା। ପିଆଜଟା ଭାଜି ହେଇଗଲା ପରେ ମସଲାଟା ଟିକେ ନାଲି ହେଇଯାଏ, ବ୍ରାଉନ୍ କଲର୍ ହେଇଗଲା ପରେ ତାପରେ ପକେଇବି। ହେଇଗଲାଣି। ତାପରେ ପିଆଜ ପେଷ୍ଟଟା ଆଗ ପକେଇଦେବି। ତାପରେ ହଳଦୀ, ଲଙ୍କାଗୁଣ୍ଡ, ହଁ, ଲୁଣ, ଟିକେ ଅଦା ରସୁଣ ପେଷ୍ଟ ପକେଇ ଦେଉଛି। ଦେଖନ୍ତୁ, ହେଇଗଲାଣି। ଆଉ 15 ମିନିଟ୍ ଖଣ୍ଡେ କଷିଲେ ପୁରା ମସଲା ତେଲ ବାହାରିଯିବ। ସେ ହେଲା ଭିତରେ ମୁଁ ଆଳୁଟା ଭାଜି ଦେଇକି ପକେଇଦେଲି। ମଟନ୍ ବି ହେଇଗଲାଣି। ତାକୁ ଆଉ 5-10 ମିନିଟ୍ କଷେଇଦେ, ତାପରେ ମଟନ୍ ବି ଓଜାଡ଼ି ଦେବି ତାକୁ। ମୁଁ ଏଠି ମସଲା ହେଇଗଲାଣି, ଆ ଦେହରେ ମାଂସ ଦେହରେ ପକେଇଦେବି ମସଲାଟା। ଆକୁ ଭଲସେ ମିଶେଇଦେଲି, କଷିଦେଲି, ତାକୁ ଘୋଡ଼େଇ ଦେବି। ପୁରା ଗ୍ୟାସ୍ ପୁରା ସିମ୍ କରିଦେବି ଆକୁ। 5ଟା ବାଜିଗଲା। ବହୁତ ସମୟ ପରେ କଥା ହେଲି। ରୋଷେଇ ତ ସରୁ ସରୁକା ଆଜି ରୋଷେଇ ଘରେ ସକାଳ 7ଟାରୁ ପୁରା 3ଟା 3:30 ପର୍ଯ୍ୟନ୍ତ ରୋଷେଇ ଘରେ ରହିଲି। ତାପରେ ମୋ ସାନ ଭଉଣୀ ପୋରୁଆଷ୍ଟମୀ ପାଇଁ ମୁଁ ପୋରୁଆଁ, ସିଏ ଶାଢ଼ୀ ନେଇକି ଆସିଥିଲା, ସିଏ ଖାଇଲା, ସାଙ୍ଗେ ସାଙ୍ଗେ ପଳେଇଲା, ଆଉ ମୁଁ ରେକର୍ଡ଼ କରିପାରିଲିନି। ଏଇ ଶାଢ଼ୀ, ସୂତା ଶାଢ଼ୀ ଆଣିଛି, ଏଇ ଶାଢ଼ୀଟା ନେଇକି ଆସିଥିଲା, ସେ ସାଙ୍ଗେ ସାଙ୍ଗେ ଖାଇ ଦେଇକି ପଳେଇଲା। ଆଉ ବାସନ ବି ମାଜିନି, କ୍ଲିନ୍ କରିନି, ପଡ଼ିଛି ଆଇଁଷ ବାସନ। କାଲି ଗୁରୁବାର ଚିତା ପଡ଼ିବ ସନ୍ଧ୍ୟାବେଳକୁ, ତାକୁ ସବୁ ଘର ଧୁଆ, ଅଧା ଧୁଆ ହେଇଛି ଆଉ ଅଧା ଧୁଆ ହେଇନି ରୋଷେଇ ଘର ହେରିକା, ତାକୁ ଧୋଇବି। ମୁଁ ଆପଣମାନଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ, ମାନେ ଜୋକ୍, ମାନେ କମେଡ଼ି ଉପରେ ସେଇଟା ଟିକେ ଯିବ, ଟିକେ ଭଲ ଭିଡ଼ିଓ ଗୋଟେ ମେକଅପ୍ ଉପରେ ଛାଡ଼ୁଛି। ମାନେ ସୁଟ୍ କରିବାକୁ ଯାଉଥିଲି, ମୁଁ କହିଲି ଟିକେ କଥା ହେଇଯାଏ, କେତେବେଳୁ କଥା ହେଇନାହିଁ। ସକାଳେ ବହୁତ ସମୟ ପିଠା, ଏଣ୍ଡୁରି ପିଠା ହେଲା, ତା ଦେହରେ ଫାଷ୍ଟ ଗୋଟେ ପିଠା କରିଦେଲି, ତାପରେ ତା ଦେହରେ ଇଟିଲି ପିଠା ବି ଦେଇ ଭାରି ପକେଇ ବସେଇଦେଲି। ଏମିତି ହେଇକି ବହୁତ ସମୟ ଗଲା, ଠିଆ ହେଇକା ଗୋଡ଼ କ'ଣ ହେଇଗଲା। ଇଏ ସେଠୁ ମଟନ୍ ଆଣିଲେ, ମଟନ୍ ତରକାରୀ କରିବାକୁ ପଡ଼ିଲା। କଲରା ଆଳୁ ଚିପ୍ସ କଲି, ଆପଣମାନଙ୍କୁ ଦେଖେଇ ପାରିଲିନି, କଲରା ଆଳୁ ଚିପ୍ସ ବି କରିଥିଲି। ଇଏ ମାମୁଁ ବୋଉଙ୍କର ଯିଏ, ମୋ ଶାଶୁଙ୍କ ଭାଇ ଯିଏ ମଳାସୁର ମାମୁଁ ହେବେ, ସିଏ ଆସିଥିଲେ, ଖାଇଲେ। ସାନ ଭଉଣୀ ଆସିଲା, ଖାଇଲା। ଏମିତି ହେଇକିନି ଏପଟ ସେପଟରେ ଆଉ ଭିଡ଼ିଓ ରେକର୍ଡ଼ କରିପାରିଲିନି, ସାନ ଭଉଣୀକୁ ଦେଖେଇ ପାରିଲିନି। ଆଉ କେତେବେଳେ ଆସିଲେ ଦେଖେଇଦେବି। ଆପଣମାନେ ତ ଦେଖିଛନ୍ତି, ମୁଁ କେତେ ଥର ଦେଖେଇ ସାରିଲିଣି ତାକୁ। ଚାଲନ୍ତୁ, ମୁଁ ଟିକେ ଭିଡ଼ିଓ ଗୋଟେ ସୁଟ୍ କରୁଛି, ସୁଟ୍ କରିସାରେ ତାପରେ ଆପଣମାନଙ୍କ ସାଙ୍ଗେ ପୁଣି ମିଶିବି, କଥା ହେବି। ସକାଳୁ ଭଲସେ ବି କଥା ହେଇନି ଆପଣମାନଙ୍କ ସାଙ୍ଗରେ, କାହିଁକିନା କାମରେ ବ୍ୟସ୍ତ ଥିଲି। କାମରେ ଏଇ ଦେଖନ୍ତୁ, ଏଇଠି ଗୋଟେ କେଡ଼େ ବଡ଼ଟା ଉଠି, କେଡ଼େ ବଡ଼ଟା ହେଲାଣି, ଭାରି ଦରଜ ହେଇଛି। ଏଠି ଗୋଟେ ସେମିତି ହେଲାଣି, ଉଠିଲାଣି। ଏଠି ଗୋଟେ ଦୁଇଟା ଉଠିଛି। ଚାଲନ୍ତୁ, ମୁଁ ଟିକେ ଭିଡ଼ିଓଟା ସୁଟ୍ କରିଦିଏ, ତାପରେ ଦେଖିବା ଫାଙ୍କା ହେଲେ କଥା ହେବି। ସନ୍ଧ୍ୟା 5ଟା ହେଇଗଲା। ଫାଙ୍କା ହେଲେ କ'ଣ, ଆଉ ତ କିଛି କାମ ନାହିଁ, ବାସନଟା ଖାଲି କ୍ଲିନ୍ କରିବି, ରୋଷେଇ ଘରଟା ଧୋଇବି। ମୁଁ ଖାଲି ଏଇଟା ସୁଟ୍ ଗୋଟେ କରିଦେଇକି ଯିବି ବା ରୋଷେଇ ଘର କ୍ଲିନ୍ କରିବି, ବାସନ କ୍ଲିନ୍ କରିବି, ଆସିବି। ପୁଣି ରାତିରେ ଡ୍ୟୁଟି। ମାନେ ହାଉସ୍ ୱାଇଫ୍ ମାନେ ସ୍ତ୍ରୀ ଲୋକଙ୍କର, ସବୁ ସ୍ତ୍ରୀ ଲୋକମାନଙ୍କର ଏଇଟା ଗୋଟେ ଇଏ କାମ, ଡ୍ୟୁଟି ଗୋଟେ। Duty is God, duty is God କୁହନ୍ତି ଅଛି କଥାରେ। ସେଇଭଳିଆ କର୍ମ ନ କଲେ କେଉଁଠୁ ଫଳ ମିଳିବ? କର୍ମ କରିବାକୁ ବାଧ୍ୟ। ଯେମିତିଆ ଲୋକଟା ହେଇଥାଉ, ସିଏ କର୍ମ କରିବା କଥା ହିଁ କରିବ। ଆଉ ଝିଅ ଜନ୍ମ ମାତ୍ରକେ ସେଇଆ, ଝିଅ ପିଲା ଝିଅ ଜନ୍ମ ନେବ ତ ବାପ ଘରେ ଥିଲାବେଳେ ବହୁତ ଖୁସି, ଶାଶୁ ଘରକୁ ଆଇଲେ ତୁମେ ସମସ୍ତଙ୍କ କଥା ଭାବିବାକୁ ପଡ଼ିବ, ବାପା ମାଆଙ୍କ କଥା ଭାବିବାକୁ ପଡ଼ିବ, ଏଠି ଶାଶୁଘର କଥା ଭାବିବାକୁ ପଡ଼ିବ, ଦୁଇ ଜଣଙ୍କୁ ମିଶେଇକି ରଖିବାକୁ ପଡ଼ିବ। କାମ ବି ସେମିତି କରିବାକୁ ପଡ଼ିବ, ଶାଶୁ ସେବା କରିବ, ଶ୍ୱଶୁର ସେବା କରିବ, ନିଜ ସ୍ୱାମୀ ସେବା କରିବ। ଏ ତ ସମସ୍ତଙ୍କ ପାଇଁକା ଇଏ ସେଇଟା ହେଲା କର୍ମ ଗୋଟେ। କର୍ମ ନ କଲେ ଫଳ ମିଳିବନି। ହଉ ଚାଲନ୍ତୁ, ମୁଁ ବହୁତ ଗପୁଛି। ମେକଅପ୍ ଭିଡ଼ିଓ ଗୋଟେ, ମେକଅପ୍ ଗୋଟେ ଭଲ ଭିଡ଼ିଓଟା ମେକଅପ୍ ଉପରେ, ସେଇଟା ସୁଟ୍ ସରିଗଲା। ବସିଥିଲି, ସେ ମୋ ଭଣଜା ଆସିଥିଲେ, ସେ ବସିକି ଲାପଟପ୍ ଖେଳୁଥିଲେ, ଆକାଉଣ୍ଟ ଗୋଟେ ଖୋଲୁଥିଲେ, ତାଙ୍କର ସବୁ ଗେମ୍ ଡାଉନଲୋଡ଼୍ କରିବେ, ସେଥିରେ ଟିକେ ବ୍ୟସ୍ତ ରହିଲି। ଏଇଠି କେତେଟା ବାଜିଲାଣି? 7ଟା ବାଜିବାକୁ ବୋଧେ ହେଲାଣି। ଯାଉଛି ଟିକେ ଚା କରେ, ଦୋକାନରେ ସେ ଚା ପିଇବେ ବୋଲି ମାଗିଲେଣି। ଆଉ ଭଲ ଭିଡ଼ିଓଟା ଯିବ। ମୋ ଝିଆରୀ ଯିଏ, ସିଏ ସୁଟ୍ କରୁଛି, ମାନେ ମେକଅପ୍ କରୁଛନ୍ତି ମୋତେ। ଯେଉଁ ଯାଆଙ୍କୁ ଦେଖେଇଥିଲି ଭିଡ଼ିଓରେ, ତାଙ୍କ ଝିଅ ସିଏ ମୋତେ ସବୁ ମେକଅପ୍ କରିଦେଉଛନ୍ତି, ଦେଖିବେ। ଆଜି ଅବିକା ରୁଟି ବେଶୀ ହେବ ନାହିଁ, କାହିଁକିନା ଫିଷ୍ଟ ଅଛି, ଯିବେ ସବୁ ଖାଇବା ପାଇଁକା। ବୋଉଙ୍କ ପାଇଁ ଖାଲି 2ଟା ରୁଟି କରିବି, ମୋ ପାଇଁ 2ଟା ରୁଟି କରିବି, ଆଉ ସମସ୍ତେ ଖାଇବାକୁ ଯିବେ। ଚାଲନ୍ତୁ, ମୁଁ ଟିକେ ଚା କରିଦିଏ। ହଁ, ଜଣେ ଯେଉଁ ସେଦିନ ରାତିରେ ଯେଉଁ ଭିଡ଼ିଓରେ ବୋଉ ଶୋଇଥିଲେ, ମୋ ଶାଶୁ ଶୋଇଥିଲେ, ମୁଁ ଯେଉଁ ସୁଟ୍ କରିଥିଲି, ଖାଇବାକୁ ନେଇ ଦେଇଥିଲି, ଜଣେ କମେଣ୍ଟ ଲେଖିକି ପଠେଇଛନ୍ତି ଯେ ତୁମେ ନିଜେ ଖୋଇ ଦେଉନ। ମୁଁ ଖୋଇଦେବି କ'ଣ? ସିଏ ତ ଭଲ ଅଛନ୍ତି, ସିଏ ଖରାପ ନାହାନ୍ତି। ସିଏ ଶୋଇଥିଲେ, ମୁଁ ବୋଉଙ୍କୁ ଡାକିଥିଲି, ସେ ଉଠିକି ବସିକି ଖାଇବେ। ସେ ଚାଲିଲେଣି ବି ଟିକେ ଟିକେ, ଗୋଡ଼ ଲାଗିଲାଣି ତାଙ୍କର। ଖୋଇଦେବାଟି କ'ଣ ଅଛି? ସିନା ହଁ ହାତ ଗୋଡ଼ ନ ଚାଲିଥିଲେ ମୁଁ ଖୋଇ ଦେଇଥାନ୍ତି। ତାଙ୍କ ହାତ ଗୋଡ଼ ଚାଲିଛି, ସେ ଶୋଇବାକୁ ବାହାରିଥିଲେ। ମୁଁ କହିଲି, ବୋଉ ଖାଇବନି କି? ବୋଉ କହିଲେ, ନା, ମୁଁ ଖାଇବିନି, ମୁଁ ଖାଇସାରିଲିଣି, ଆଉ ରଖିଦେ। ମୁଁ ସେ ରୁଟି ଭଜା ଫେରେଇକି ନେଇ ଆଇଲି। ଆଉ ଖୋଇଦେବି, ସିଏ କ'ଣ ଭଲ? ଆରେ, ଗୋଟେ ଲୋକ ସୁସ୍ଥ ଅଛନ୍ତି, ସେ ବସିକି ଖାଆନ୍ତି, ହାତରେ ଖାଉଛନ୍ତି, ସବୁ କରୁଛନ୍ତି। ଯେଉଁ ପାରାଲିସିସ୍ ହେଇଥିଲା କହୁଥିଲି, ସିଏ ଭଲ ହେଇଗଲାଣି ଟିକେ ଟିକେ। ଖାଲି ଗୋଡ଼ଟା ତାଙ୍କର ନ ଧୋଇଲେ, କିଛି ଆଶ୍ରା ନଦେଲାଠୁ ସେ ଚାଲି ପାରୁନାହାନ୍ତି ଗୋଡ଼ରେ। ନହେଲେ ହାତ ଠିକ୍ କାମ କରୁଛି, ସବୁ ଠିକ୍ କାମ କଲାଣି। ଖାଲି ଗୋଡ଼ଟା ତାଙ୍କର ଆଣ୍ଠୁ ଦରଜ ତ ଆଗରୁ ଥିଲା, ସେଥିପାଇଁକା ସେ ଚାଲି ଦରଜ ଛୋଟେଇକି ଚାଲନ୍ତି। ଆଉ ଏ ଗୋଡ଼ ଯେଉଁ ଇଏ ହେଲା ଦିନଠୁ ସେ ଟିକେ ଆଉ ଟିକେ ବେଶୀ ତାଙ୍କୁ ଟିକେ ଆଶ୍ରା ଦରକାର, ବାଡ଼ି ଫାଡ଼ି ଧଇଲେ ଯାଇ ଚାଲୁଛନ୍ତି। ନହେଲେ ବୋଉ, ମୋ ଶାଶୁ ଠିକ୍ ହେଇଗଲେଣି। ଖାଲି ଗୋଡ଼ଟା ଟିକେ କାମ କରୁନାହିଁ ଚାଲିବା ପାଇଁକା, ଆଣ୍ଠୁ ଦରଜ ହେଉଛି ବୋଲି ସେ ଧରିକି ଚାଲୁଛନ୍ତି, ନହେଲେ ଆଉ ସବୁ ଠିକ୍ ଅଛି। ସେ କମେଣ୍ଟରେ ଲେଖିଥିଲେ ଯେ ତୁମେ କାହିଁକି ଖୋଇ ଦେଉନ, କ'ଣ ଦେଇ ଦେଉଛ ଶାଶୁକୁ? ଶାଶୁ ମୋର ଭଲ ଅଛନ୍ତି, ଭଲ ହେଲେଣି, ଖାଲି ଗୋଡ଼ଟା ଟିକେ ଚାଲୁନି। ନହେଲେ ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ଏଇଗୁଡ଼ା ତ ସମସ୍ତଙ୍କର, ମୋର ତ ଗ୍ୟାସ୍, ସମସ୍ତଙ୍କର ଏଇଆ ଗ୍ୟାସ୍ ହେଲାଣି। ଗ୍ୟାସ୍ ପ୍ରୋବ୍ଲେମ୍ କଥା ଛାଡ଼, ଏଇ ଗୋଡ଼ଟା ଟିକେ ଚାଲୁନି, ନ ଧୋଇଲେ ଚାଲି ପାରୁନାହାନ୍ତି ଟିକେ, ସେଇଥିପାଇଁକା ଟିକେ କଷ୍ଟ ଟିକେ ଇଏ ପଡ଼ୁଛି, ନହେଲେ ଆଉ ସବୁ ଠିକ୍ ହେଇଗଲାଣି ଦେହ। ଚାଲନ୍ତୁ, ଗପୁଥିଲେ ଏମିତି ଗପୁଥିବି, ମୁଁ ଟିକେ ଚାହା କରିଦିଏ। ଅଇଁଠା ବାସନ 4ଟା ବେଳଠୁ ଖରାବେଳେ ଭଉଣୀମାନେ, ଭଉଣୀ ପଳେଇଲା, ପକେଇଛି, ତାକୁ ଟିକେ କ୍ଲିନ୍ କରିଦିଏ, ଚାହା ଟିକେ ବସେଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। କଥା ହେଇପାରେ ନ ହେଇପାରେ, ଟାଇମ୍ ଦେଖେ କେତେ ସମୟ ଲାଗୁଛି ବାସନ କ୍ଲିନ୍ କରିବା ପାଇଁକା। ବାସନଟା କ୍ଲିନ୍ କରିଦିଏ, ଚା ଟିକେ ବସେଇଦିଏ, ତାପରେ ଫ୍ରି ହେଇଯିବି। ରୁଟି ଯାଇ କଲାବେଳକୁ 8:30 9ଟା ଭିତରେ। ଅବିକା ରୁଟି ହେବନି, କାହିଁକିନା ସେମାନେ ତ ସମସ୍ତେ ଖାଇବାକୁ ଯିବେ। ପରେ ଆସିଲି, ରୋଷେଇ ଘରଟା କ୍ଲିନ୍ କଲି, ଚା କରିକି ଦେଲି। ଅଇକା ରାତି 9ଟା ପାଖାପାଖି ହେଲାଣି। ଯାଉଛି ଲିପଷ୍ଟିକ୍ ହେରିକା ଲଗେଇଥିଲି, ଲାଇଭ୍ରେ ଆସିଥିଲି ଆଗ, ତାପରେ ଟିକେ ଦୁଇ ଚାରିଟା ମେସେଜ୍ ଆସିଛି, କଟିଗଲା ଭଉଣୀ ଫୋନ୍ ମାରିଲାଠୁ। ମୁଁ ପୁଣି ଲାଇଭ୍ରେ ଆସିବି ବୋଲି ଟିକେ ଲିପଷ୍ଟିକ୍, ଟିକେ ଆଇବ୍ରୋ ଫିଲ୍ କରିଥିଲି, ସିନ୍ଦୁର ଟିକେ ଖାଲି ମାରିଛି। ମୁଁ ଭାବିଥିଲି ପ୍ରଥମାଷ୍ଟମୀରେ ଲାଇଭ୍ରେ ଆସି କଥା ହେବି, କିନ୍ତୁ ହେଇପାରିଲାନି। ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। Bye, take care. ଯଦି ମୋ ଭିଡ଼ିଓଟା ଚଏସ୍ ହେଇଥିବ, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ମାନଙ୍କୁ, ନ୍ୟୁ ଯେଉଁମାନେ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଆପଣମାନେ କେମିତି ଅଛନ୍ତି, ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। Bye, good night.